ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ସେ ନିଜର ସମର୍ଥକମାନଙ୍କ ସହିତ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ବିଜେଡି ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେହି ଦଳକୁ ଆସିଥିବା କହିଛନ୍ତି। ଶ୍ରୀ ଭୋଇ ଦୀର୍ଘ 3 ଦଶନ୍ଧି ଧରି କଂଗ୍ରେସରେ ସକ୍ରିୟ ଥିଲେ। 1995 ଏବଂ 2000 ନିର୍ବାଚନରେ ସେ ସଇଁତଳା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 2009ରେ ଟିଟିଲାଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ 2014ରେ ଟୁକୁନି ସାହୁଙ୍କଠାରୁ ହାରିଯାଇଥିଲେ। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଜେଡିରେ ମିଶିବା ପରେ ଦଳ ତାଙ୍କୁ ବଲାଙ୍ଗୀର ଆସନରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Cuttack. ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଟିଟିଲାଗଡ଼ ବିଧାନସଭା ଯୁବ କଂଗ୍ରେସ କମିଟି ସଭାପତି ଥିଲି, ବର୍ତ୍ତମାନ ବିଜୁ ଜନତା ଦଳ।
ଆଜି ମିଶ୍ରଣ ପର୍ବ ହେଇଛି ତ, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ନବୀନ ବାବୁଙ୍କର ବିକାଶର ଡିଣ୍ଡିମ ଚାଲିଛି। ବିକାଶ ଧାରାରେ ଅତିବାହିତ ହେଇକି, ଅନୁପ୍ରାଣିତ ହେଇକି ମୁଁ ଆଜି ବିଜୁ ଜନତା ଦଳର ମୋ ନେତା ସୁରେନ୍ଦ୍ର ସିଂଙ୍କ ସହିତ ଯୋଗଦାନ
କ'ଣ କହିବେ, କ'ଣ ଆଗକୁ କ'ଣ ବଢ଼ିବ ଯୁବ କ'ଣ ସାଧାରଣ ନିର୍ବାଚନ ନେଇକି?
ଯାହା ଦଳ ଦାୟିତ୍ୱ ଦେବ, ଆମେ ସୁନିଶ୍ଚିତ ଭାବରେ ସେଟାକୁ ପାଳନ କରିବୁ। ଆଗାମୀ ଦିନରେ ନିର୍ବାଚନରେ ବଲାଙ୍ଗୀର ଲୋକସଭାରେ 7ରୁ 7 ବିଧାନସଭା ଜିତିବୁ ଆଉ ଲୋକସଭାରେ ବିଜୁ ଜନତା ଦଳରେ ହାତ ରହିବ।
ଯୁବ ସମାଜ କ'ଣ କହିବେ?
ଯୁବ ସମାଜ ଜାଣିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା ଅଛି ଯୁବମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ତାଙ୍କ ସୁବିଧା କରୁଛନ୍ତି। ଯୁବମାନେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ସାଙ୍ଗରେ ରୁହନ୍ତୁ, ତାଙ୍କର ସବୁବେଳେ ସୁବିଧା ଅସୁବିଧା ଆମେ ସବୁବେଳେ ରହିବୁ।